ଟିକେ ମସଲା ଲାଲି ହେଇଗଲା ପରେ ପଡ଼ିଲା କିଛି ଟମାଟୋ। ଟମାଟୋ ବର୍ତ୍ତମାନ ପଡ଼ିକି ଟମାଟର ପୁରା ମଉଳିବା ପର୍ଯ୍ୟନ୍ତ ବର୍ତ୍ତମାନ ଘଣ୍ଟା ଯିବ। ଘଣ୍ଟା ହେଲା ପରେ ମଉଳିବା ପାଇଁ ତାର ଗୋଟେ ଉପାୟ ଅଛି। କିଛି ପଡ଼ିବ ଲୁଣ, ପଡ଼ିଲା ପରେ ସିଏ ପୁରା ମଉଳିଯିବ ଜମେଇ ଜମେଇ।
ଖାଲି କଣ ମଉଳିବନି?
ନା, ଲୁଣ ଟିକେ ପକ। କିଛି ପଡ଼ିବ ଲୁଣ, ବର୍ତ୍ତମାନ ଏଡ଼୍ କରାଯିବ। ଦେଖନ୍ତୁ, ବର୍ତ୍ତମାନ ମସଲାଟି ଛିନଛତ୍ର ହେଇଗଲାଣି। ସେ ଲୁଣ କାଢ଼ିବା ପାଇଁ ଗୋଟେ ଚାମଚ ରଖିକି ମୋତେ ବାବୁ
ଆଉ ଛୋଟ ବେଶୀ ଲୁଣ ନା ଛୋଟ ଚାମଚ ତା ଭିତରେ ଅଛି।
ମଉଳି ନାହିଁ ଟମାଟୋ। କ୍ୟାପ୍ସିକମ୍ କିଛି ପଡ଼ିବ।
ହଳଦୀ କଥା।
କ୍ୟାପ୍ସିକମ୍ ପକା। ଏମିତି ମୋ ମନ ଗଣିକି ପକାଉଛନ୍ତି ଆମର କ୍ୟାପ୍ସିକମ୍।
କାଇଁ ଏଡ଼ିକି ଗୋଟିଏ ଆଣିଥିଲ, ପୁଣି ପଛରେ କହୁଛ ପକେଇବ।
ହଁ, ଆଉ କେତେ କେତିକି ଏତିକି ସବୁ ଅଛି, କେତେ ହବ?
ପଛରେ।
ହଁ, କ୍ୟାପ୍ସିକମ୍ ପଡ଼ି ସାରିଲା ପରେ ଟିକେ ଘଣ୍ଟା ଯିବ।
ଛାଡ଼ିଦବା।
ତ ନ ପଡ଼ିକି ଏବେ ପଡ଼ିବ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଯେକୌଣସି 108 ପ୍ରକାର ଗୁଣ୍ଡ ବର୍ତ୍ତମାନ ପଡ଼ିବ। ଗୁଣ୍ଡ ପକାଇବା ପୂର୍ବରୁ ମନେ ରଖିଥିବେ, ଟିକେ ଦୂର ରହି ଗୁଣ୍ଡକୁ ଛାଟିବେ ନେଇ, ଆଖିରେ ପଡ଼ିବାର ସମ୍ଭାବନା ଅଛି।
ଏବେ ପକେଇବି?
ଆଉ କେବେ ପକେଇବ? ସରିଲା ପରେ। ହଉ, ସରିଲା ପରେ ପକ। ଛୁଙ୍କ ହଉ, ଛୁଙ୍କ ତ ଆଗେ ଦରକାର।
କଣ କହୁଛି, ରାଗ ହେଇଯିବ, ପୁଣି ଖାଇପାରିବ।
ମୋତେ କହୁଥିଲେ ଘାଣ୍ଟି ଦେଉଛନ୍ତି, କିନ୍ତୁ ସେ ବର୍ତ୍ତମାନ ପରିଷ୍କାର କରୁଛନ୍ତି, ଦେଖିପାରୁଥିବେ। ମସଲା ପଡ଼ିକି କିଛି ସମୟ ବର୍ତ୍ତମାନ ଗୋଳାଯିବ। ମାନେ ବର୍ତ୍ତମାନ ମସଲାଟି ପଡ଼ିଗଲା, ପୁରା ଛିନଛତର। ଦେଖନ୍ତୁ କେମିତିଆ ହେଇଛି, ଦେଖନ୍ତୁ ପୁରା ଛିନଛତର କଲର୍ ହେଇଛି।
ଏଇଠି ରଖିଦଉନ।
କରୁଛନ୍ତି, ଆମେ ବହୁତ ପରିଶ୍ରମ କରୁଛନ୍ତି ଆମର ସାଙ୍ଗମାନେ। ତ ମସଲାଟି ଆମର ରେଡ଼ି ହେଇଗଲା। ଏବେ କିଛି ଏଡ଼୍ କରିବା। ଏବେ ମଟନ୍ ବର୍ତ୍ତମାନ ଏଡ଼୍ ହେଲା ମଟନ୍। ୱାଓ, କେତେ ସୁନ୍ଦର, କେତେ ସୁନ୍ଦର କରିବାର ଜମାରୁ ବି ବିଶ୍ୱାସ ମୋର ହଉଥିଲାନି।
ସବୁ କାମର ମନ ଧ୍ୟାନ ଦେଇ କଲେ ସବୁ କାମ ଭଲ ହବ।
ବର୍ତ୍ତମାନ ମଟନଟି ସିଝିବା ପାଇଁ ଟିକେ ଲେଟ୍ ହବ।
କମେଇବି।
ସେଥିପାଇଁ କେହି ବି ମନ ଦୁଃଖ କରନ୍ତୁନି, ଏମିତି ଯୋଡ଼ି ହେଇ ରୁହନ୍ତୁ।
ଚିନ୍ତା କମେଇବି।
ପୁରା ଜମେଇ ଜମେଇ ହେଇଗଲା ପରେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ଏମିତି ବାବଦରେ ଆମର ଆପଣମାନେ କରନ୍ତୁ। କିଛି ବି ପଡ଼ିନି, ପୁରା ସିମ୍ପଲି ଟାଇପ୍ରେ ରୋଷେଇ ଚାଲିଛି। ପୁରା ଗାଁରେ ରୋଷେଇ ଯେମିତି ପୁରା ସିମ୍ପଲି, ଆପଣ ବି ଏମିତି କରନ୍ତୁ, ବହୁତ ଭଲ ଲାଗିବ। ମାନେ କୁକୁରମାନେ ଆସିକି ବର୍ତ୍ତମାନ ଠିଆ ହେଇଗଲେଣି, ମୁଁ ତାଙ୍କୁ ଆଗେ ଦେମି, କାହିଁକିନା ମୋର 2ଟା କୁକୁର ଏଠି ଅଛି। ଆଉ କେହି ଖାଆନ୍ତିନି ମଟନ୍, ମୁଁ ଏକା ଖାଇମି, ସେଥିପାଇଁ ଏତିକି ଆଣିଥିଲି। ଆଉ ମୋ କୁକୁର ଆସିକି ପହଞ୍ଚିଗଲେଣି, ମୁଁ ଯାଉଛି ବର୍ତ୍ତମାନ ତାଙ୍କୁ ଦେଖିଦେଇ ଆସେ କେମିତି।
ସେଇଠି ବା ଶୋଇଛନ୍ତି ନୂଆ ମରାଗର।
ଯେତିକି ଜୋର କୁଟୁଛୁ ସେ ପୁରା ପାତାଳ ପର୍ଯ୍ୟନ୍ତ ଶୁଭୁଥିବ।
ଡାଲଚିନି ଚୋପା ଗୁଡାକ ଅଛି।
ଧୀରେ ଧୀରେ କୁଟନ୍ତି ନା ଏତେ ଜୋର?
ଗୁଣ୍ଡ ହେଇଗଲା, ଚୋପା ରଖିଦେଲି।
ଓହୋ, ଆଚ୍ଛା ଆଚ୍ଛା, ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କୁଟାକୁଟି ସବୁ ସରିଗଲାଣି। ତ ଏବେ ୱାଓ!
ପକେଇ ଦଉଛି। ଆଳୁ ପକେଇ
କିତନା ସୁନ୍ଦର, ୱାଓ, ମସ୍ତ ହେଇଛି।
କଣ କହୁଛ?
ହେସ୍, ହେଇଥିବନି।
ଆଳୁ ଗୋଟେ ଖାଅନି ତମେ।
ହଁ, ଆଳୁ ଦେଖୁନ, ସିଝି ଯାଇଛି ଆଳୁ।
ତାହେଲେ ୟାକୁ ଆଉ ଘୋଡ଼ାଇମି।
ହୁଁ, ଆଉ ଟିକେ ଘୋଡ଼ା। ପୁଣି ବର୍ତ୍ତମାନ ଛିଡ଼େଇବା ପାଇଁ ଜାରି ରଖିଛନ୍ତି।
ଏବେ ଦେଖୁନ ଏଇ ଡାଲଚିନି ଚୋପା ଗୁଡାକ ନାହିଁ।
ପାଣି ମୋତେ ପୁରେଇଲୁନି। ହୁଁ, ସେ ଚୋପାରେ ପଡ଼ିଗଲା, ଆଉ କ'ଣ?
ଚୋପା ଗୁଡା ଅଛି, ଗୁଣ୍ଡ ହଉନି କଣ?
ଗୁଣ୍ଡ ହବ ନା କଣ?
ଗ୍ରାଇଣ୍ଡର ହେଇଥିବ। ପାଣି ପିଅ।
କଷ୍ଟ ଛୁଆଟା କରୁଛି, କିନ୍ତୁ ସିଏ ଖାଇବନି। ଛୁଆଟା ବହୁତ କଷ୍ଟ କରୁଛି, କିନ୍ତୁ ସେ ଖାଇବନି, କାହିଁକିନା ମଟନ୍ ସେ ଖାଏନି। ସେଥିପାଇଁ ମୁଁ ଆଣିଛି। ମିସ୍ କରୁଛି ଆଜି ଆମ ପୁଅକୁ। ପୁଅ ମଟନ୍ ତାର ଫେଭରାଇଟ୍। ଆଉ ଆମ ଗୁନୁମା ଆଉ ଆମ ଛୁଆ ମା ପୁରା ମଟନ୍ ପୁରା ଆମେ ଖାଉ, ଆମେ ଯାହା ଛିନଛତର କରୁ। ଆଉ ଦେଖିଲା ବେଳକୁ ଆଜି ବହୁତ ମିସ୍ କରୁଛି, ମନେ ପଡ଼ିବ।
ମୁଁ ମଟନ୍ଟି ରୋଷେଇ କରିଥିଲି। ମୁଁ କହିଲି, ବାବାଲୋ, ମୁଁ ଆଉ ପାରିବିନି, ମୋର ବିଦାୟ ନେଉଛି, ତମେ ତମର ଏବେ ମଟନ୍ଟି କର। ଆଉ ସିଏ ଏବେ ମଟନ୍ କଲେ। କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମଟନ୍ଟି କେତେ ସୁନ୍ଦର ଭାବରେ ହେଇଗଲା। ତ ଏବେ ଏଡ଼୍ କରିବା ତ ବାକି ରହିଥିବା କିଛି ଟମାଟୋ। ଟମାଟୋ ଛୋଟ ଛୋଟ କରି କାଟିଥାନ୍ତୁ, ଏତେ ଏତେ ବଡ଼ ଦେ ମୋତେ।
ଛୁରୀରେ କାଟିଦେନି।
ଦେ।
ସେଇଥିପାଇଁ ତ ମୁଁ ପଳେଇ ଆସିଲି, ମୋର ବିଦାୟ ନେଇଗଲେ, ତମେ ତମର ଏବେ ଯାହା କରୁଛ କର। ଧୀରେ ଧୀରେ କାଟ ହାତଟି।
ତ କିଛି ଟମାଟୋ ପଡ଼ିବ।
ମଟନ ଖାଉ ଖାଉ ପୁଣି ତମର ହାତ କଟିଯିବ।
ଟମାଟୋ କ'ଣ ଏତେ ଏତେ ବଡ଼ କାଟିବା ପାଇଁ ତମେ କିଏ କହିଛି?
ଛୋଟ ଛୋଟ କରିଥାନ୍ତି।
ସିଏ ତ ସିଝେଇବୁ।
ଆରେ, ଏଇଟା ପଛର ପଡ଼ିବ।
ସେଇଆ କରିବୁ।
ମୁଁ କହିନି ଏଇଟା ପଛ ଲାଷ୍ଟ ପଡ଼ିବ, ମୁଁ ତା ପଛରେ ବି କାଟିଥାନ୍ତି।
ଯେତେ ଛୋଟ କରିବୁ ସେତେ ଶୀଘ୍ର ସିଝିବ।
ଏଇ ସେଇ ଛୋଟ ଛୋଟ କରିଦିଅ ଏଇଗୁଡ଼ାକ। ହଁ, ପକେଇଦବ, ସେ ପକେଇଦବ, ସିଝିଯିବ ସେ ବାମ୍ଫରେ ସିଝିଯିବ ସେ।
ଚାରିଟା।
ଘୋଡ଼ାଇ ଦିଅ।
ପାଞ୍ଚଟା।
10ଟା କାଟିଥିଲି, ଆଗର ପଡ଼ିଲା ପାଞ୍ଚଟା।
ତାହେଲେ ଗଣିକି ପକଉଛି।
ଆଗର ପାଞ୍ଚଟା, ପଛର ପାଞ୍ଚଟା।
ବର୍ତ୍ତମାନ ହେଇଗଲା, ଏବେ ଟିକେ
ଆଉ ସେପଟରେ ଆମର ଭାତ ବସିଛି।
ଦେଇଦବା। ତ ଟିକେ ସମୟ ପାଣିଟା ମାରିବା ପର୍ଯ୍ୟନ୍ତ।
ଆଉ ମାର୍କେଟ ଯାଇଥିଲେ, ପରିବା ଆଣିଛନ୍ତି। ଆଉ ଏଠି ସବୁ ପରିବା ମୁଁ ରଖିଛି। ଏବେ ସୁଜୁନା ନାଡ଼ି କିଲୋ 60। ଏଇକିନା ଜାଗର ନାହିଁ ବୋଲି ଟିକେ ନାଡ଼ି ଶସ୍ତା ଅଛି। ହଁ, ଆଉ ଆମର ସବୁଠୁ ବଡ଼ ରୋଷେଇଆ ହେଲେ ଠିଆ ହେଇଛନ୍ତି। ମାନେ ଉଫ୍, ଏତେ ରୋଷେଇ କଲେଣି, କମର ବିନ୍ଧିଲାଣି, ହାତ ଦେଇଦେଲେଣି। କେତେବେଳେ ଟିକେ ମଟନ୍ଟି ହେବେ ସେ ଖାଇବେ, ତାଙ୍କ ଖାଲି ନାଳ ଗଡ଼ିବ। ସେ ମଟନ୍ଟି କ'ଣ ଜଲ୍ଦି ହେଉଛି? ବହୁତ ଦିନ ପରେ ଆଜି ମଟନ୍ ଖାଇବେ। ଡେଲି ମଟନ୍ ଟିକେ ହୁଅନ୍ତା, ମଟନ୍ ଟିକେ ହୁଅନ୍ତା। ଆଜି ଏତେ ଦିନ ପରେ ଅପେକ୍ଷାର ଅନ୍ତ ଘଟିଛି, ମଟନ୍ ଖାଇବା ବୋଲି।
ତୁ ମାଟି କଣ୍ଢେଇ, ମୁଁ ତ ଡାଳ।
ଖାଇବା କଣ ଗୀତ ବାହାରିଲାନି। ଏଇଟା କାହା ଯୋଉ ଓଡ଼ିଆ ଗୀତ, କାହା ଗୀତ?
କାହା ଗୀତ?
ନା, ଗୀତ ଲେଖା ବାହାରିଲା।
ଗଲେ ଯିବି ଦେଖା କରିବା ପାଇଁ ଭାଇ ଭାଉଜଙ୍କୁ ତାପରେ ଯାଇପାରିବି।
ବାହାଘର ଯାଇଥିଲେ କେତେ କ'ଣ ଖାଇ ଖୁଇକି ଆସିଥାନ୍ତେ।
ନିଶ୍ଚୟ ନିଶ୍ଚୟ ଯିବି ଭାଇ ଭାଉଜ, ନିଶ୍ଚୟ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ଯାଇ ଆପଣଙ୍କ ସହିତ ମିଟ୍ କରିବି ନିଶ୍ଚୟ।
ମୁନା ଭାଇଙ୍କର ଚିତ୍ର ଲେଖା ଭାଉଜଙ୍କର ଏଇ ଗୀତଟି।
ମାଟି କଣ୍ଢେଇ।
ଦେଖ, କଣ ଲାଗିଗଲା ତାଙ୍କ ଗୀତ ଗାଉ ଗାଉ ପୁଣି ମଟନ୍ ଟିକେ ଲାଗିଗଲା, ଖାଇପାରିବୁନି ଏତେ ପରିଶ୍ରମ।
Wow, wow.
ମଟନ୍ଟି କଲର୍ ଟିକେ ବଢ଼ିଆ ଆସୁଛି।
ସେ କରୁଛି କିଏ କନି, ମୁଁ ମୋ ନାଁ ହେଇଗଲା। ଯୋଉ ଲାଷ୍ଟ ଟିକେ କନି, କିନ୍ତୁ ମୋ ନାଁ ହେଇଗଲା।
ମୁଁ ସବୁ କରିବି, ଆପଣମାନେ ଭିଡ଼ିଓରେ ଦେଖିବେ, ଫାଷ୍ଟରୁ ଲାଷ୍ଟଟା ଇଏ କରିଥିଲା, ଖାଲି ଲାଷ୍ଟରେ ଟିକେ ଆସିକି ହାତ ମାରିଲେ କ'ଣ ନା ମୁଁ କରିଦେଲି।
ଏମିତି ରହିବ ପୁରା ମସ୍ତ। ଦେଖ କର।
ଆଉ କ'ଣ କରିବି?
ଧନିଆ ପତ୍ର।
ସେ ଯୋଉ ଗରମ ମସଲା ଅଛି ଗୋଟେ, ମୋବାଇଲ ଧରିଛି, ମୋବାଇଲ ଧରିଛି ବା।
ତାପରେ
ତମେ ତାକୁ ପକଉନ, ଧନିଆ ପତ୍ର ଲାଷ୍ଟ ପକେଇ। ଗରମ ମସଲା କୁଟା ହେଇକି ରହିଛି, ଧର ମୋବାଇଲ।
ପାଣି ଆଉ ଟିକେ ମାରିଦେ।